ନମସ୍କାର, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ପିଲାମାନେ, ଆଜି ଆମେ ପରିଚୟ ଶ୍ରେଣୀର ଗଣିତ ଜାଣିବା। ଗଣିତରେ ଆମେ କ'ଣ ଜାଣିବା? ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଜାଣିବା। ପୂର୍ବବର୍ତ୍ତୀ କାହାକୁ କୁହାଯାଏ? କୌଣସି ସଂଖ୍ୟାର ଏକ ବିୟୋଗ କଲେ ଯେଉଁ ସଂଖ୍ୟା ମିଳେ, ତାହାକୁ ପୂର୍ବବର୍ତ୍ତୀ କୁହାଯାଏ। ପରବର୍ତ୍ତୀ କ'ଣ? କୌଣସି ସଂଖ୍ୟାର ଏକ ଯୋଗ କଲେ ଯେଉଁ ସଂଖ୍ୟା ମିଳେ, ତାହାକୁ ପରବର୍ତ୍ତୀ ସଂଖ୍ୟା କୁହାଯାଏ। ଦେଖ, ଆମେ ସହଜ ଉପାୟରେ ମଧ୍ୟ ଜାଣିପାରିବା। ସଂଖ୍ୟା ଏଠି ଦିଆଯାଇଛି। ସଂଖ୍ୟା ଗୁଡ଼ିକ ତୁମେ ପଢ଼ିଛ, 1, 2, 3, 4 ସଂଖ୍ୟା ଆମେ ଜାଣିଛେ। ତ ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଜାଣିବା। 5 ସଂଖ୍ୟା କ'ଣ ଦିଆଯାଇଛି? 5। 5ର ପୂର୍ବବର୍ତ୍ତୀ ତ ସହଜ ଉପାୟରେ ଆମେ କିପରି ଜାଣିବା? 5ର ପଛ ସଂଖ୍ୟା। ତ 5 ପଛ କ'ଣ ଥାଉଛି ପିଲେ? 4। 5 ପଛ କ'ଣ ରହୁଛି? 4। ତ 5ରୁ 1 ବିୟୋଗ କଲେ, ବିୟୋଗ ମାନେ କ'ଣ? ଫେଡ଼ାଣ ଆମେ। 5ରୁ 1 ଫେଡ଼ିଲେ କ'ଣ ରହିବ ଆମର? 4 ରହିବ। ତ 5ର ପୂର୍ବବର୍ତ୍ତୀ କ'ଣ ହେଲା? 4। 5ର ପରବର୍ତ୍ତୀ ମାନେ 5 ପରେ କ'ଣ ହେଉଛି ପିଲେ? 6। 5 ପରେ କ'ଣ ହେଲା ଆମର? 6। ତ 5ରେ 1 ମିଶେଇଲେ କ'ଣ ହେବ? ଯୋଗ କଲେ ସେଇ ସଂଖ୍ୟା 6 ହିଁ ହେବ। ତ 5ର ପରବର୍ତ୍ତୀ କ'ଣ ହେଲା? 6 ହେଲା। ଆମେ ସହଜ ଉପାୟରେ ମଧ୍ୟ ଜାଣିପାରିବା 5ର ପଛ ସଂଖ୍ୟା କ'ଣ, 5ର ଆଗ ସଂଖ୍ୟା। ପଛ ହେଲେ ପୂର୍ବ, ପର ହେଲେ ତାର ପରବର୍ତ୍ତୀ। ସେଇଭଳି ଦେଖ, ଏଠି କ'ଣ ଦିଆଯାଇଛି? 1ରେ 2 12। 1ରେ 2 12 ପଛକୁ କ'ଣ ରହୁଛି ପିଲେ? 1ରେ 1 11। 12ର 1 ବିୟୋଗ କଲେ କ'ଣ ରହିବ? 11 ରହିବ। ତ ଆମର ପୂର୍ବବର୍ତ୍ତୀ ବି କ'ଣ ହେଲା? 11। ପରବର୍ତ୍ତୀ, 1ରୁ 2 12 ପରେ କ'ଣ ହେଉଛି? 1ରେ 3 13। ତାପରେ ପୁଣି କ'ଣ ଆସିଲା? 2ରେ 0 20। 2ରେ 0 20 ପୂର୍ବବର୍ତ୍ତୀ କ'ଣ? ତାର ପଛକୁ କ'ଣ ରହିଯାଉଛି? 1ରେ 9 19। 1 19 ପରେ 20 ଆସୁଛି ନା? ତେଣୁ ତାର ପୂର୍ବବର୍ତ୍ତୀ କ'ଣ ରହିଲା? 1ରେ 9 19। 2ରେ 0 20। ତାପରେ କ'ଣ ଆସିଲା? 2ରେ 1 21। ତା ପରବର୍ତ୍ତୀ କ'ଣ ହେଲା? 21। ସେଇଭଳି ଦେଖ, 3ରେ 9 39। 39 ପୂର୍ବ କ'ଣ ଆସିବ? ତା ଆଗରେ କ'ଣ ରହୁଛି? 2ରେ 9 39 ଆଗରେ 3ରେ 8 38। ତ 1 ବିୟୋଗ କଲେ ଆମର 38 ଆସିବ। ତା ପଛ ସଂଖ୍ୟା ବି କ'ଣ? 38। ତାପରେ 3 9 39 ପରେ କ'ଣ ହେଉଛି ପିଲେ? 4 0 40। ତ 39ର ପରବର୍ତ୍ତୀ କ'ଣ ହେଲା? 4 0 40। ପୁଣି ଆମର ଏଠି କ'ଣ ରହୁଛି? 4 4 44। ତାର ପୂର୍ବବର୍ତ୍ତୀ କିପରି ଜାଣିବା? ଠିକ୍ ପଛ ସଂଖ୍ୟା। 4 4 44ର ପଛ ସଂଖ୍ୟା କ'ଣ ହେବ? 4 3 43। 4 4 44, ତାର ପରବର୍ତ୍ତୀ କ'ଣ ହେବ? 44 ପରେ କ'ଣ ହେଉଛି? 4 5 45। 45 କ'ଣ ହେଇଗଲା ପିଲେ? ଆମର ଏଠି ପରବର୍ତ୍ତୀ ହୋଇଗଲା। ତ ଆମେ ସହଜ ଉପାୟରେ ମଧ୍ୟ ଜାଣିପାରିଲେ କେମିତି ନା ସଂଖ୍ୟାର ଠିକ୍ ପଛ ସଂଖ୍ୟା କ'ଣ ହେବ? ପୂର୍ବବର୍ତ୍ତୀ। ସଂଖ୍ୟାର ଠିକ୍ ତା ପର ସଂଖ୍ୟା ହେଲା ପରବର୍ତ୍ତୀ। ତ ପିଲାମାନେ, ଆଜି ଆମେ ଜାଣିଲେ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ। ଆସନ୍ତା କ୍ଲାସ୍ରେ ଆମେ ଜାଣିବା ମଧ୍ୟବର୍ତ୍ତୀ। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.